ବିଜେଡ଼ି ସାଂସଦ ଅନୁଭବ ମହାନ୍ତି।
ମୋର ଯୋଉଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି।
ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମାଆଙ୍କୁ ସମ୍ମାନ। ମାଆଙ୍କୁ ସେ ସମ୍ମାନ, ତାଙ୍କ ନିଜ ସ୍ତ୍ରୀକୁ ସେ ସମ୍ମାନ ଦେଇ ଜାଣିନାହାନ୍ତି।
କେନ୍ଦ୍ରାପଡ଼ାବାସୀ ଆଜି ଲଜ୍ଜିତ ଯେ ଏଭଳି ଗୋଟେ ଅପଦାର୍ଥ ସାଂସଦକୁ ନିର୍ବାଚିତ କରି।
ମାକୁ ସମ୍ମାନର କଥା କହୁଥିବା ବିଜେଡ଼ି ସାଂସଦ ବାର ବାର କହୁଛନ୍ତି ଡିଭୋର୍ସର କଥା। ଜଣେ ସାଂସଦଙ୍କ ଏଭଳି ଉଚ୍ଚାରଣକୁ ଜୋରଦାର ବିରୋଧ। ଭୋଟ ବେଳେ କହିଥିଲେ କେନ୍ଦ୍ରାପଡା ସହିତ ବେଇମାନି କରିବେନି।
ଆପଣମାନଙ୍କୁ କେବେ ଠକିବି ନାହିଁ କି କେନ୍ଦ୍ରାପଡ଼ା ମାଟି ସହିତ, କେନ୍ଦ୍ରାପଡ଼ାର ସ୍ୱାଭିମାନ ସହିତ କେବେ ବେଇମାନି କରିବି ନାହିଁ।
ଆଜି ତାହା କେବଳ କଥାରେ ରହିଯାଇଛି ଏବଂ ଏ ଅଞ୍ଚଳର ଯେଉଁ ଦୁଃଖ, ଯେଉଁ ବାତ୍ୟା, ବନ୍ୟା ଏବଂ ମରୁଡ଼ି ସମୟରେ ସାଂସଦଙ୍କର ଦେଖା ନାହିଁ, ସେ ସମ୍ପୂର୍ଣ୍ଣ ଭାବେ ନିଖୋଜ ଅଛନ୍ତି।
ଅନୁଭବର କୌଣସି କିଛି ଖାଲି ବାହାସ୍ଫୋଟ କହି ଜାଣେ, କିଛି କାର୍ଯ୍ୟକଳାପ କିଛି ତାର ନାହିଁ।
ସାଢେ ୩ ବର୍ଷ ହେଲାଣି ସାଂସଦ ମହାଶୟଙ୍କ ଦେଖା ନାହିଁ। ପାର୍ଟି ଫଙ୍କସନକୁ ଯାଉଛନ୍ତି, ଫିଲ୍ମ ସୁଟିଂ କରୁଛନ୍ତି, ଡିଭୋର୍ସ ପାର୍ଟି ଘୋଷଣା କରୁଛନ୍ତି, ହେଲେ କହୁଛନ୍ତି ମରି ମରି ବଞ୍ଚୁଛି।
ଯେହେତୁ ଗତ ୩ ସାଢେ ୩ ବର୍ଷ ହବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି।
ଜନ୍ମଦିନରେ ଫ୍ୟାନ୍ସକୁ କହୁଛନ୍ତି ଗରିବ ଦୁଃଖୀଙ୍କ ମୁହଁରେ ହସ ଫୁଟାଅ। ସେପଟେ କିନ୍ତୁ କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣରେ ଆହତଙ୍କୁ ଦେଖିବାକୁ ବି ଯାଉନାହାନ୍ତି।
ତାହେଲେ ନିଜ ଆଖପାଖରେ ଥିବା ଦୁଃଖୀ, ଗରିବ, ରଙ୍କି ଏବଂ ଯେଉଁମାନେ ପ୍ରକୃତରେ ଭଲ ପାଇବା ଆଉ ଟିକେ ହସର ଅପେକ୍ଷାରେ ବସିଛନ୍ତି, ଯଦି ସେମାନଙ୍କ ପାଖରେ ଆପଣ ଟିକେ ପହଞ୍ଚିକି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବେ, ତାହେଲେ ମୁଁ ଭାବିବି ତାଠୁ ବଡ଼ ମୋ ପାଇଁ ଜନ୍ମଦିନର ଗିଫ୍ଟ ଆଉ କିଛି ବି ହେଇପାରିବ ନାହିଁ।
ସାଂସଦ ଏଠିକି ଆସିଛନ୍ତି, ଲୋକମାନଙ୍କ ଦୁଃଖ ବୁଝୁଛନ୍ତି ନା ଗୋଟେ ବିସ୍କିଟ କାହାକୁ ଗୋଟେ ଦେଇଛନ୍ତି?
ଡିଭୋର୍ସ ପାଇଁ ହଂକଂ, ଭୋଟରଙ୍କୁ ହତାଦର। ବର୍ଷା ଚୁପ୍, ନା ସୋସିଆଲ ମିଡିଆରେ କିଛି କହୁଛନ୍ତି ନା ଗଣମାଧ୍ୟମରେ। ହେଲେ ଅନୁଭବ ବିଳବିଳଉଛନ୍ତି। ଡିଭୋର୍ସ ପାଇଁ ଅଥ ହେଉଥିବା ବିଜେଡ଼ି ସାଂସଦକୁ ସୋସିଆଲ ମିଡିଆରେ ଧୋଇଛନ୍ତି ୟୁଜର୍ସ। କିଛି ଦିନ ତଳେ ସୋସିଆଲ ମିଡିଆରେ ନିଜ ଡିଆରଏସ୍ ଫ୍ରେଣ୍ଡକୁ ତାଙ୍କ ବାର୍ଥଡେରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ ଅନୁଭବ। ଏବେ କହୁଛନ୍ତି ଦୁଃଖରେ ଅଛି। ସେତେବେଳେ ଦୁଃଖରେ ନଥିଲେ କି ଅନୁଭବ? ସେପଟେ ମାକୁ ସମ୍ମାନର କଥା କହୁଥିବା ବିଜେଡି ଦଳର ସାଂସଦଙ୍କ ଇଏ କି ଆଚରଣ ଉଚ୍ଚାରଣ? ବିବାହ ବିଚ୍ଛେଦ ମାମଲା କୋର୍ଟରେ ଥିବାବେଳେ ଡିଭୋର୍ସ ପାର୍ଟି କଥା କହି କି ମେସେଜ ଦେଉଛନ୍ତି ଜଣେ ଲୋକ ପ୍ରତିନିଧି?
ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ମାଆଙ୍କୁ ସମ୍ମାନ। ମାଆଙ୍କୁ ସେ ସମ୍ମାନ, ତାଙ୍କ ନିଜ ସ୍ତ୍ରୀକୁ ସେ ସମ୍ମାନ ଦେଇ ଜାଣିନାହାନ୍ତି। କହୁଛନ୍ତି ଯେ ମୋର ଯେଉଁଦିନ ଡିଭୋର୍ସ ହେବ, ଏବେ ନିକଟରେ ସେ କହିଛନ୍ତି ଡିଭୋର୍ସ ହେବ, ସେଦିନ କ'ଣ ଜନ୍ମଦିନ ପାଳିବି। ଏଇଟା କ'ଣ ମାଆକୁ ସମ୍ମାନ? ଗାଁକୁ କାମ ତ ଯେଉଁ ପ୍ରକାର ପରିସ୍ଥିତି, ଗାଁର ଅବସ୍ଥା କେନ୍ଦ୍ରାପଡ଼ାର ଖରାପ। ତେଣୁ ସେ ଆଜି ଅଦୃଶ୍ୟ ହେଇଯାଇଛନ୍ତି। ଆଉ ମୁଖ୍ୟତଃ ସେ ହିରୋ ପାଇଁ ଯୋଗ୍ୟ ଆଜ୍ଞା ଥିଲେ।
ସାଂସଦ ହେଲା ପରେ ଗୋଟେ ଇଲେକ୍ଟେଡ୍ ବଡି, ସେ ଗୋଟେ ଇଲେକ୍ଟେଡ୍ ଏମ୍ପି କେନ୍ଦ୍ରାପଡ଼ାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସିଟ୍ର, ସେଠି ସେ ନିଜର ସ୍ତ୍ରୀକୁ ଡିଭୋର୍ସ ଦେବା କଥା କହୁଛନ୍ତି ଏବଂ ଯେଉଁଦିନ ଡିଭୋର୍ସ ହେବ ମୁଁ ସେଦିନ ମୋର ଜନ୍ମଦିନ ପାଳିବି। ଏଇଟା ଗୋଟେ ଛୋଟ ପିଲା, ଗୋଟେ ଇମାଚ୍ୟୁର୍ଡ ବ୍ରେନ୍ର କଥା। ଗୋଟେ ଇମାଚ୍ୟୁର୍ଡ ଚାଇଲ୍ଡ ଯେମିତି କଥାବାର୍ତ୍ତା କରେ, ଠିକ୍ ସେଇ ଢଙ୍ଗରେ ସେ କଥାବାର୍ତ୍ତା, ତାଙ୍କ ଷ୍ଟେଟମେଣ୍ଟ ଗୁଡ଼ା ପ୍ରକାଶ ପାଉଛି, ଯେଉଁଟାକି ଲୋକମାନେ ତ ହସୁଛନ୍ତି।
ସେପଟେ କେନ୍ଦ୍ରାପଡ଼ାରୁ ନିଖୋଜ ବିଜେଡ଼ି ସାଂସଦ ଅନୁଭବ ମହାନ୍ତି 2019ରେ ନିର୍ବାଚନ ପ୍ରଚାର ବେଳେ କହିଲେ, ମିଛ କହିବିନି, କେନ୍ଦ୍ରାପଡ଼ାବାସୀଙ୍କ ସହିତ ବେଇମାନି କରିବିନି। ସାଢେ ୩ ବର୍ଷ ହେଇଗଲାଣି, ହେଲେ ବାବୁଙ୍କର ଦେଖା ନାହିଁ। କିଛି ଦିନ ତଳେ ବନ୍ୟାର ସାମ୍ନା କରିଥିଲା କେନ୍ଦ୍ରାପଡ଼ା। ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା। ସାଂସଦ କଟକରେ ଥିଲେ, ଗୀତ ରେକର୍ଡିଂ କରୁଥିଲେ, ଥରୁଟିଏ ବି ଗଲେ ନାହିଁ କେନ୍ଦ୍ରାପଡ଼ା।
ଫନି ଗଲା, ତା ଦେହରେ ଆସିଲେନି। ଘର ଦ୍ୱାର ଭାଙ୍ଗିଲା, କାହାକୁ ପାଲଟିଏ ଦେଲେନି। ତାଙ୍କର ଲକ୍ଷ ଲକ୍ଷ ଟଙ୍କାର ଏମ୍ପି ଯୋଜନା ଆସୁଛି, କାହାକୁ କେଉଁଦିନ ଗୋଟେ ସାହାଯ୍ୟ ସେ କଲେନି। ଏଇ ଅଞ୍ଚଳରେ ଯେତେ ଏବେ ଗୋଟେ ବାଣ କେସ୍ ହେଲା, ସମସ୍ତେ ସେଠି ପହଞ୍ଚିଲେ, ଦୁଃଖ ସମବେଦନା କଲେ। ତାଙ୍କ ପାଖରେ ଟିକେ ସମୟ ହେଲାନି। ଏ ଲୋକମାନେ ତାଙ୍କୁ ଯେଉଁ ବିଶ୍ୱାସ କରିଥିଲେ, ଭୋଟ ଦେଇଥିଲେ, ସେ ଜାଗାରେ ପହଞ୍ଚିବା, ହସ୍ପିଟାଲରେ କେମିତି ଅଛନ୍ତି ଲୋକମାନେ।
କିଛି ଦିନ ତଳେ ବାଲିଆରେ ବାଣ ବିସ୍ଫୋରଣ ହୋଇଥିଲା, ଅନେକ ଆହତ ହେଲେ। ସାଂସଦ ସେତେବେଳେ ଲଣ୍ଡନରେ ଫିଲ୍ମ ସୁଟିଂ କରୁଥିଲେ। ଏବେ ଓଡ଼ିଶାରେ। କଟକ ଅନୁଭବଙ୍କ ଘର। ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଭୋଟ ଦେଇଥିବା ଭୋଟର। ହେଲେ ବାବୁଙ୍କୁ ସମୟ ନାହିଁ। ପାର୍ଟିରେ ଡିଭୋର୍ସ ଭୋଜି ଦେବା ଘୋଷଣା ପାଇଁ ସମୟ ଅଛି, ସୋସିଆଲ ମିଡିଆ ପାଇଁ ସମୟ ଅଛି, ଡିଆରଏସ୍ ଫ୍ରେଣ୍ଡଙ୍କ ପାଇଁ ସମୟ ଅଛି, ହେଲେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନାହିଁ, ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି।